ମୁଁ ଆସିଛି ଏବେ ମୋ ମାମା ଘର ଘରକୁ। ଏଇଟା ମାମାଙ୍କ ଘର, ମାନେ ମୋ ବୋଉଙ୍କ ଭଉଣୀ ଘର। ତ ସିଏ ଏଇଠି ହିଁ ଜବ୍ କରନ୍ତି, ଏଇଠି ରୁହନ୍ତି। ମାନେ ଆମ ଘରଠୁ ସେ 2 to 3 kilometre ଡିଷ୍ଟାନ୍ସରେ ରୁହନ୍ତି। ଏଇଟା ହିଁ ଅଛନ୍ତି ସେଇ ମାମା ଯାହା ବିଷୟରେ ମୁଁ କହୁଛି। ଆଉ ଇଏ ମାମୁଁ ଆମର ଶାନ୍ତନୁ ମାମୁଁ ବୋଲି, ସିଏ ଆମ ପଡ଼ିଶା ଘରେ ରୁହନ୍ତି। ତ ସିଏ ଆସି ବସିଛନ୍ତି। ଆଉ ଇଏ ବଡ଼ ବାପା, ତ ସବୁ ବସିଛନ୍ତି। ତାଙ୍କର ଏଠି ଦେଖନ୍ତୁ କେତେ ସୁନ୍ଦର ଶୁଆଟେ ଅଛି, ତା ନାଁ ଦେଇଛନ୍ତି ମିଟୁ ବୋଲି। ଆଉ ଏଠି ଏଇ ଗଛଟା ଛୋଟବେଳୁ ଏଇ ଗଛଟା ଲାଗିଛି, ବହୁତ ସାରା ଫୁଲ ହୁଏ ଛୋଟ ଛୋଟ। ଆଉ ତାଙ୍କ ସ୍କୁଟି ବି ଏଠି ରଖାହେଇଛି। ତ ମୁଁ ଆସିଛି ବହୁତ ଦିନ ପରେ, ତ ମାମା ବହୁତ ଖୁସି, ସେ ଶାନ୍ତନୁ ମାମୁଁ ଯିଏ ସିଏ ବି ବହୁତ ଖୁସି। ଏଇଠି ଯେହେତୁ ସେ ଜବ୍ କରୁଛନ୍ତି, ବଟ୍ ଯେହେତୁ ତାଙ୍କର ଟିକେ ଫାଇନାନ୍ସିଆଲି ଷ୍ଟ୍ରେସ୍ ବି ଅଛି, ତ ସେ ଗୋଟେ ଛୋଟ ଏମିତି ମାନେ ପ୍ୟାକେଟ୍ ବାଲା ଖାଦ୍ୟ ସବୁ ଇଏ କରନ୍ତି। ବଡ଼ବାପା ଆସୁଛନ୍ତି ଆଫ୍ଟର ରିଟାୟାରମେଣ୍ଟ, ସେ ଘରେ ରହୁଛନ୍ତି, ତ ସେ ସେସବୁ କାମ କରୁଛନ୍ତି, ମାମା ଜବ୍ କରୁଛନ୍ତି। ଆଉ ତା ସହିତ ଏଇଟା ତାଙ୍କର ଗୋଟେ ବେଡ଼ରୁମ୍, ଯେଉଁଠି ଆମ ମାମାଙ୍କର ବଡ଼ବାପାଙ୍କର ଫଟୋ ଲାଗିଛି, ତାଙ୍କର ପୁଅ ଝିଅଙ୍କର ଫଟୋ ଲାଗିଛି। ଆଉ ତା ସହିତ ଏଇ ସେଲ୍ଫରେ କ'ଣ କ'ଣ ସବୁ ସେ ଜିନିଷ ରଖିଛନ୍ତି। ସେ ବହୁତ କ୍ରିଏଟିଭ୍ ମାଇଣ୍ଡର, ମାନେ ସେ ମାମା ଯେ ବହୁତ ବହୁତ ମାନେ ବହୁତ ଭଲ ବି। ଏଇଟା ସେକେଣ୍ଡ ବେଡ଼ରୁମ୍ଟା। ଯେହେତୁ ସେ ଏଇଠି ତାଙ୍କ ପୁଅ ବୋହୂ ରହୁନାହାନ୍ତି, ତ ତାଙ୍କର ଏଇଟା ଏ ଯେ ଷ୍ଟୋର୍ ରୁମ୍ କାମ ଦେଇଦେଉଛି। ବହୁତ ଜିନିଷ ଏ ଭିତରେ ସେ ରଖିଛନ୍ତି। ତାଙ୍କର ଏଇଟା ସବୁ ଜିନିଷ ଗୁଡ଼ାକ ସବୁ ଏ ଭିତରେ ରଖାହେଇଛି। ତ ଅଛି ଏଇଟା ତାଙ୍କର ସିଡ଼ି ରୁମ୍ଟା, ଉପରକୁ ତାଙ୍କ ରୁମ୍ ଏଇଟା ସିଡ଼ିରେ ଗଲେ। ବଟ୍ ବର୍ଷା ହେଉଥିଲା, ସବୁ ଲୁଗାପଟା ଘରେ ହିଁ ଶୁଖେଇ ଦେଇଛନ୍ତି ସେ। ଆଉ ଏଇଟା ତାଙ୍କ କିଚେନ୍। ତ କିଚେନ୍ରେ କ'ଣ ସବୁ କାଟାକୁଟି କରିକି ରଖିଛନ୍ତି। ଏଠି ପିଆଜ, ଟମାଟୋ ସବୁ କାଟିଛନ୍ତି। ଆଉ କ'ଣ କ'ଣ ବି ଏଠି ରଖାହେଇଛି। ତ ବୋଧେ କିଛି ବନେଇବେ, ଯେହେତୁ ଆଜି ଦଶହରାଟା, ସେ ବୋଧେ କିଛି ବନେଇବା ପାଇଁ ଏଠି କିଛି ରଖିଛନ୍ତି। ଏଇଟା ତାଙ୍କର ଠାକୁର ଘର, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସେ ରଖିଛନ୍ତି ଠାକୁରଙ୍କୁ। ଆଉ ତା ସହିତ ଏଇଟା ଦେଖିପାରିଲେ ନା, ତା ସହିତ ଏଇଟା ହେଉଛି ତାଙ୍କର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ବ୍ୟାକ୍ ସାଇଡ଼୍ ତାଙ୍କର ବହୁତ ସାରା ସ୍ପେସ୍ ଅଛି। ଯେହେତୁ ବର୍ଷା ତ ବର୍ଷା ହେଉଥିଲା ବୋଲି ମୁଁ ସେପଟକୁ ଯାଇପାରିଲିନି। ଶାନ୍ତନୁ ଦେଖିକି ଖୁସି ହେଉଛନ୍ତି, କହୁଛନ୍ତି ଯା ସବୁ ପଡ଼ିଛି ସବୁ ଜିନିଷ ନେବା ପାଇଁ। କାଲି ଏଇଟା ପୁଅ ପାଇଁ ଡ୍ରେସ୍ ଆସିଛି। ଏଠି କ'ଣ କ'ଣ ଆସିଛି ଏଠି ମୁଁ ଦେଖିନି ହେଲେ ପ୍ରପରଲି। ଏଇଟା ଆଙ୍କ ପାଇଁ ବାନିଆନ, ଅଣ୍ଡରୱେର୍, ପିଲାର ଡ୍ରେସ୍, ଏଠି ପ୍ୟାଣ୍ଟ, ପିଲାର ଡ୍ରେସ୍, ଇସେଟ୍ ଆକ୍ୱା 32 to 80। ଏଇଟା ଗୋଟେ ରହିଲା। ଆଉ କ'ଣ ମୁଁ ଗୋଟେ ଗୋଟେ ରଖି ରଖି ହିଁ କହିବି, କାହିଁକିନା ଆଉଥରେ ପୁଣି ପ୍ୟାକିଂ କରିବା ପାଇଁ ମୋତେ ଟାଇମ୍ ଲାଗିଯିବ। ଆଉ ଏଇଟା ତ ଜାଣିଛନ୍ତି, ମୁଁ ଆସିଲା ବେଳକୁ ଏଇଟା ପିନ୍ଧିକି ଆସିଥିଲି। ଆଉ ଏଇଟା ହେଉଛି ପୁଅ ଆଣିଆ ଶାଢ଼ୀଟା। ଆଉ ଏଠି ପ୍ୟାଣ୍ଟ ସାର୍ଟ କପଡ଼ା, ଏଠି ପ୍ୟାଣ୍ଟ ସାର୍ଟ। ସେଇଠୁ ସେ ବ୍ରହ୍ମପୁରରୁ ସେ ପିଟର ଇଂଲଣ୍ଡ ଆଣିଥିଲା, ତାଙ୍କୁ କ'ଣ ଭଲ ଲାଗିଲାନି ବୋଲି ଆଉଥରେ ଏଇଠୁ ଯାଇକି ଏଇ ସାର୍ଟଟା ଆଣିଛନ୍ତି, ଆଉଥରେ ଏଇ ପ୍ୟାଣ୍ଟଟା ଆଣିଛନ୍ତି। ଓକେ, ଏଇଟା କ'ଣଟା? ଏଇଟା କୋଉ ଗୋଟେ କ'ଣ କଙ୍ଗାରୁ, ଏଇଟା ବୋଧେ କିଛି ସେମିତି ବ୍ରାଣ୍ଡ ନାହିଁ, ବଟ୍ ଚଳିବ। କ'ଣ ତାଙ୍କୁ ଭଲ ଲାଗିଲା ବୋଧେ ଆଣିଛନ୍ତି। ଆଉ କ'ଣ ମୁଁ ଏତିକି ଦେଖେଇ ସାର୍, ଆଉ କ'ଣ କ'ଣ ଅଛି ଦେଖେଇବି। ଏତିକି ଗଲା। ଏଇଟା ହେଲା ଡ୍ରେସ୍ କପଡ଼ା, ଏଇଟା ରହିଲା ଶାଢ଼ୀ। ଏଠି ରହିଛି ଏଇଟା ଖେଳିବା ପାଇଁ ପୁଅ ନିଜେ ଘରୁ ଧରିକି ଆସିଥିଲା, ତ ଏଇଟା ନେଇକି ଯିବା ଆଉଥରେ କହୁଛି। ଏଠି ରହିଲା ହ୍ୟାଣ୍ଡ ୱାଶ୍, କ'ଣ ଆଣିଛନ୍ତି ନେଇକି ଯିବା ପାଇଁ ବୋଲି। ଏଇଟା ଧରିଛି ମୁଁ ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ଟିକେ ମୋତେ ପ୍ରିୟ, ବଟ୍ ମୁଁ ସେଇଠୁ ଆଣୁନଥିଲି। ବୋଉ କହୁଛି ଅଛି ତ ନେଇଯା ଘରେ, ତ ଏଇଟା ନେଇଯିବ। ଆଉ ଏଇଠି ଏପଲ୍, ଆଉ ଏଠି ଗୋଟେ ଏଇଟା ଗୋଟେ କି ଗୋଟେ ଫଳଟା, ଏଇଟା ମୁଁ ଜାଣିପାରୁନି, ଗଲେ ଖାଇଲେ ହିଁ ଜାଣିପାରିବି। ଏଇଟା ଗୋଟେ କି ଗୋଟେ ଫଳ ଆଣିଛି, ତାର ଚୋପାଟା ବହୁତ ବଡ଼ ବୋଲି କହୁଥିଲେ। ଏଠି ଚଣା ଜାଇ, ଆଉ ସେଠି ରହିଲା କଫି ପାଉଡର, ଚାଉଳ ଚୁନା, କଫି ପାଉଡର, କ'ଣ କ'ଣ ସବୁ ଏମିତି, କଦଳୀ, ଏପଲ୍। ଆଉ ଏଠି ମୋ ଭେନିଟା କେମିତି କ'ଣ ପକେଇଛନ୍ତି ଭେନିଟି। ଏଠି ସବୁ ଏଠି ପ୍ୟାକ୍ ହେଇକି ଅଛି। ଏଠି ସବୁ ଜିନିଷ ଅଛି, ଏଠି ବି ଜିନିଷ। ଆଉ ନା, ତମେ ଯୋଉଟା ଖାଇଥିଲ ସେଇଟା ଆଗା ହେଇଥିବ।
ଏଇଟା ଜାମିଟା, ବଡ ଜାମି।
ନା ନା। ଆଉ ଏଠି ବୋଇତାଳୁ ଆଉ ପନିପରିବା ସବୁ ଅଛି ବ୍ୟାଗରେ। ରହ, ଏଠି ସବୁ ପଡ଼ିବ। ଆଉ ଏଇ ବସ୍ତାରେ ସବୁ ଆହୁରି କ'ଣ କ'ଣ ପରିବା ରହିବ। ବର୍ତ୍ତମାନ ପାଇଁ ଅଛି ଆଳୁ, ଆଳୁ ଅଛି ଆଉ ବୋଇତାଳୁ, କ'ଣ ବାଇଗଣ ଫାଇଗଣ ସବୁ ଏଥିରେ ଭର୍ତ୍ତି ହେବ। ଆଉ ଏତିକି ଜିନିଷ ଅଛି। ଆଉ କିଛି ଜିନିଷ ଲଗେଜରେ ବି ମାରିଦେଇଛି ମୁଁ, କିଛି ଜିନିଷ ଲଗେଜରେ ବି ଅଛି। ଦେଖିବା, ସବୁ ପ୍ୟାକ୍ ହେଇସାରୁ ମୁଁ ଆଉଥରେ ଭିଡ଼ିଓ କରିବି। ଏଠି ବଡ଼ ବାପା ଆସୁଛନ୍ତି, ସିଏ ବି ପଳେଇ ଆସିଲା ଆମ ପଛେ ପଛେ। ଆକ୍ଚୁଆଲି ତାଙ୍କର ଆଜି ନୂଆଖିଆ, ତ ସିଏ ସବୁ ନେଇକି ଆସିଛନ୍ତି, ତରକାରୀ ଭଜା ସବୁ ଧରିକି ଆସିଛନ୍ତି ଦେଇକି ଯିବେ ବୋଲି। ଆଉ ଇଏ ନମ କରୁଛି, ପୁଅ ତାଙ୍କୁ ନମ କରିକି ଆସୁଛି। ଇଏ ଆମର ମମି ଏଇଠି ଠିଆ ହେଇଛି। ତ ମମି ହିଁ ମୋତେ ବଡ଼ କରିଥିଲା, ମାନେ ମୋ ଛୋଟ ବେଳଠୁ ମୋତେ ବଡ଼ କରିଛି ହେଲେ ଇଏ ହିଁ ବଡ଼ କରିଛି ମୋତେ, ଖାଇବା ପିଇବା, ମୋତେ ଶୁଆଏ। ମୋ ମା ଅଫିସ୍ ପଳାଏ, ମାନେ ମୋ ମାତାଶ୍ରୀ ଯିଏ ବୋଉ ଆମର, ସିଏ ଅଫିସ୍ ପଳାଏ, ତ ଇଏ ସବୁ କାମ କରେ। ଡାଲିଟା ଟେଷ୍ଟ ଲାଗୁନି? ଓହୋ, ଏଠି ଆସିଲି, ଦେଖୁନାହାନ୍ତି କେତେ ସୁନ୍ଦର ଫୁଲ ହେଇଛି ଏ ଗଛରେ, କେତେ ସୁନ୍ଦର ହେଇଛି ଫୁଲଟା, ବହୁତ ସୁନ୍ଦର ଫୁଲ ଏ ଗଛଟାରେ ହେଇଛି। ଆହୁରି କେତେ ହେଇଛି ଦେଖୁନାହାନ୍ତି। ସବୁ ତଳେ ପଡ଼ିଯାଉଛି ଫୁଲ ଯେ। ଆଉ ଏ ଗଛଟା ଲଗେଇ ଦେଇଥିବା। ଗଛରେ ଫୁଲ ରହିଲେ ନା ସୁନ୍ଦର, ଗଛରେ ସିନା ଫୁଲ ରହିଲେ ସୁନ୍ଦର, ଖାଲିରେ କ'ଣ ସୁନ୍ଦର? ମାନେ କେତେ ସୁନ୍ଦର ଦେଖାଯାଉଛି ଗଛଟା, ବଢ଼ିଆ ଦେଖାଯାଉଛି। ହଁ, ଏଇଠି ଆମର ଗୋଟେ ଶୁଆ ଅଛି, ଏଠି ଶୁଆ। ରାନୀ, ରାନୀ, ନ ଡାକେ, ଯା ଚଲ। ଏଠି ବୋଉ ପୂଜା କରୁଛି ବୃନ୍ଦାବତୀକୁ। ଏଠି ବି ଗୋଟେ ଫୁଲ ଗଛ, ଦେଖିପାରିଲେ କେତେ ସୁନ୍ଦର ଫୁଲ ହେଇଛି ଏଠି, କେତେ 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 ସୁନ୍ଦର ସୁନ୍ଦର ଫୁଲ। ତ ଏଇଟା ଆମର ହେଉଛି ବାରିପଟ। ଏଠି ବି ବହୁତ ସାରା ଗଛ ଲାଗିଛି, ନଡ଼ିଆ ଗଛ, କଦଳୀ ଗଛ, ଆଉ କେତେ ସାରା ଛୋଟ ଛୋଟ ଫୁଲ ଗଛ ବି ଲାଗିଛି। ତ ଏଇଟା ଯେହେତୁ ଗୋଟେ ରୁମ୍ ହେଇଯାଇଛି ନା, ଏଠି ଟିଣରେ ଗୋଟେ ରୁମ୍ କରାହେଇଛି, ବାସ୍ ଏଠି ଖରା ଫରା ନ ବାଜିବା ପାଇଁ, ସନ୍ଧ୍ୟାବେଳେ ପବନ ହେଲେ ଏଇଠି ବାରିପଟେ ବସିବା ପାଇଁ। କିନ୍ତୁ କେବେ ଆମେ ବାରିପଟକୁ ଆସୁନୁ, ତ ଏମିତି ହିଁ ପଡ଼ିଛି ବାସ୍। ଏଠି ସବୁ ପଡ଼ିଛି। ଏଇଠି ଗୋଟେ କି ଗୋଟେ ଗଛ ଲାଗିଛି, ଏଇଟା ଗୋଟେ ବହୁତ ସୁନ୍ଦର ଗଛଟିଏ, କ'ଣଟା ମୁଁ ଜାଣିନି। ଏଇଠି ବି ସେମିତି ଗୋଟେ କି ଗଛ, ଓ ଗଛ ପୁରା ପେକ୍ ହେଇକି ଅଛି ଏଠି। ଦେଖୁନାହାନ୍ତି କେତେ ସାରା ଗଛ, କେତେ ସାରା ଗଛ। ଆହୁରି ବି ଗଛ ଅଛି, ମୁଁ ଦେଖେଇବି ରୁହନ୍ତୁ, ଆହୁରି କେତେ ସାରା ଗଛ ଅଛି। ଏଠି ମୁଁ ପ୍ରିପାରେସନ୍ କରୁଛି ଆଜି ମଟନ୍। ତ ତେଲ ଫାଷ୍ଟ ପକେଇଛି, ଦେନ୍ ଗୋଟା ମସଲା ଆଉ ପିଆଜ ଟମାଟୋ ପକେଇ ଫାଷ୍ଟ ଟିକେ ଭାଜିବି। ଟିକେ ଡିପ୍ ଫ୍ରାଏ କଲା ପରେ ଯାଇକି ଅଦା ରସୁଣ ପେଷ୍ଟ ଦେବି। ଚଲେଇଛି ମଟନ୍ କରିବା, କାହିଁକିନା ହଜବେଣ୍ଡ କହିଲେ ମଟନ୍ ଯଦି ଅଣା ହେଇଛି ତାହେଲେ ତମେ କର, ହେଲେ ମୋ ହାତରେ ମଟନ୍ ତାଙ୍କୁ ଟିକେ ବେଶୀ ପସନ୍ଦ। ଦେଖାଯାଉ ଆଜି କେମିତି ଅଛି, କିନ୍ତୁ ଯଦି ଟିକେ ଏପଟ ସେପଟ ହେଇଗଲା ଯେଉଁ ଗାଳି କରିବେ ଆଉ କହିବାକୁ ନାହିଁ। ଦେଖାଯାଉ, ଟ୍ରାଏ କରେ ଭଲରେ କରିବା ପାଇଁ। ସେ ଯାଇଛନ୍ତି, ଭାଇ ଯାଇଛି ମୋ ପାଇଁ ଚୁଡ଼ି ଆଣିବ ଆଉ କ'ଣ କ'ଣ ଆଣିବ, ତ ସିଏ ବି ଯାଇଛି ଟିକେ ଦେଖିବ, ଦେଖିଦେଇକି ଆସିବ। ହେଇଛି ଡାଲି, ମାତାଶ୍ରୀ ବନେଇଛନ୍ତି ଡାଲି, ତ ଡାଲିଟା ଅଲରେଡ଼ି ଏଠି ଅଛି। ଆଜି ଯେହେତୁ ମାନେ ଉପବାସ ବାସି, ତ କଲରା ଖାଇବାଟା ମାନେ ଦେହ ପାଇଁ ବହୁତ ଭଲ। ଆଣ୍ଡ ଏଇଟା ଆମର କଲଚରରେ ବି ଅଛି ଯେ ଆଫ୍ଟର ଉପବାସ କିଛି ବି କଲା ପରେ ତା ପରଦିନ କଲରା ଭଜା ଖାଆନ୍ତି।
ତ ବିଫୋର ମୁଁ ଦଶହରା ପୂର୍ବ ଦିନ ମିଠା ରାତିରେ ଖାଇଥିଲୁ ଆମେ, ଆଉ ଏବେ ପିତା ଖାଇବୁ ଯାହାବି। ତ ସେଥିପାଇଁ ମୁଁ ଏଇଟା ଫାଷ୍ଟ ପ୍ରିପାରେସନରେ କଲରା ଭଜା ଅଛି, କଲରାକୁ ଆଳୁ, କାହିଁକିନା ମୁଁ ଖାଲି ଆଳୁ, ଖାଲି କଲରା ଭଜା ଖାଇପାରେନି। ସୋ କଲରା ଆଳୁ ଭଜା ହେଇଛି। ଏଠି ଅଛି ରାଇସ୍, ଏଠି ବନିଛି ଖଟା, ସବୁ କ'ଣ କ'ଣ ପଡ଼ିକି ଏଠି ଖଟା ହେଇଛି। ଅଳ୍ପ ଘାଣ୍ଟ ତରକାରୀ, ଏଇଟା ଜାଇ ପଡ଼ିକି ଘାଣ୍ଟ ତରକାରୀ ହେଇଛି। ଶାଗ ଭଜା, ସେଥିରେ କ'ଣ ଗୋଟେ ପଡ଼ିଛି ବୋଧେ କଷି ବୋଇତାଳୁ, ଜହ୍ନି ଏସବୁ ପକେଇକି ଶାଗ ଭଜା ହେଇଛି। ତୁଳା ଏଇଟା ମାମା ପାଇଁ। ତ ଆକ୍ଚୁଆଲି ମାମା ବନେଇଛନ୍ତି ଏଇଟା ସନ୍ତୁଳା। ତ ମୁଁ ପକେଇଲି ଏବେ ଅଦା ରସୁଣ, ଟିକେ ଅଧିକା ଆମାଉଣ୍ଟରେ ପକେଇଛି ଅଦା ରସୁଣ, କାହିଁକିନା ମଟନରେ ମସଲାଟା ମେନ୍। ତ ଅଦା ରସୁଣ ପଡ଼ିଲା, ଏଠି ପଡ଼ିଲା ୟେଲୋ ପାଉଡ଼ର ଆଉ ଲଙ୍କା, ମାନେ ଲଙ୍କା ପାଉଡ଼ରଟା ଆଉ ହଳଦୀ ଗୁଣ୍ଡ ପକେଇ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଏଠି ପକେଇଲି। ଆଉ ପକେଇବା ଏବେ ଲୁଣ। ତ ମୁଁ ପକେଇଦେଲି ଲୁଣ, କିଛି ମସଲା ଗୁଣ୍ଡ ପକେଇ ଆଉ ଟିକେ ଟାଇମ୍ ଏଟାକୁ ଆଉ କଷିଦେବା, କାହିଁକିନା ଟିକେ ଭଲରେ କଷି ହେଲେ ତ ଝୋଳଟା ବହୁତ ଭଲ ହେବ। କାହିଁକିନା ମଟନ୍ ତ କଷା ଖାଇ ହେବନି ନା, ଟିକେ ଝୋଳ କଲେ ହିଁ ଭଲ ଲାଗିବ। ତ ଆଉ ଟିକେ ଏଇଟା ହେଇଗଲେ ପକେଇବା ମଟନ୍। ଏବେ ଦେଖନ୍ତୁ, ମଟନ୍ଟା ମୁଁ ପକେଇକି କଷିଛି, ଆଉ ଟିକେ କଷି ଭାବୁଛି, ବଟ୍ ମୁଁ ଏତେ ଘାଣ୍ଟି ପାରୁନି, କାହିଁକିନା କିଲେ ମଟନ୍ ତ ଘାଣ୍ଟି ପାରୁନି। ଆଉ ଟିକେ କଷି ହଉ, କଷିଗଲା ପରେ ଆଳୁ ଟିକେ ପକେଇ, ଆଳୁ ଆଉ ଆଳୁ ପକେଇଲି। ଆଳୁ ପକେଇକି, ଆଳୁ ମଟନ୍ ସବୁ ପକେଇକି ମୁଁ ଏବେ ପ୍ରେସର ମାରିବି, ମାରିନି ଏବେ ଯାଏଁ, ପ୍ରେସର ମାରିବା।
କଲର ଚେଞ୍ଜ କରୁଛି ହେଲା, ଭଲ।
ଏଠି ଚାଲିଛି କଲରା ଭଜା, ଆଉ ଟିକେ ରୋଷ୍ଟ ହବ କଲରା ଭଜାଟା। ଆଉ ଏପଟେ ଚାଲିଛି ମଟନ୍। ସେମାନେ ଆସିଲେ ଏବେ, ଘରେ କରେଣ୍ଟ ନାହିଁ, ଯିଏ ଯାହା କାମରେ ଲାଗିଛନ୍ତି। ତ ଏଇଟା ଏବେ ପୁଅ ଆଣିଦେଇଛି ମୋ ପାଇଁ ଇୟରିଂ। କେମିତି ଲାଗୁଛି ଦେଖିକି କୁହନ୍ତୁ, ଇୟରିଂଟା କେମିତି ହେଇଛି? ମୋତେ ତ ବଢ଼ିଆ ଲାଗୁଛି ଇୟରିଂଟା। ପୁରା ରାଉଣ୍ଡ ନାହିଁ, ବଟ୍ ଭଲ ଲାଗୁଛି। ହଁ, ବାବାଙ୍କୁ ପଚାର। ଆଉ ଏଇଟା ବି ଗୋଟେ ଇୟରିଂ। ଯାଅ ବାବା, ଟିକେ ସେ ଖାଇନି, ଯାଉନି। ଆଉ ଏଇଟା ଗୋଟେ ଇୟରିଂ, ବଢ଼ିଆ ଲାଗୁଛି ଇୟରିଂ, ମୋତେ ତ ମସ୍ତ ହେଲା ମାନେ ଏଇଟା। ଇଏ ଗୋଟେ ବହୁତ ସୁନ୍ଦର ହେଇଛି ଇୟରିଂଟା।
चूड़ी हमारा, ये हमारा चूड़ी।
ये हमारा चूड़ी है। ये भी अच्छा वाला चूड़ी है, लेकिन चलो यार, ये भी जाएगा। ये भी बहुत सुंदर है। କାହିଁକି ରେ ଗେଲୁ? ବହୁତ ସୁନ୍ଦର ହେଇଛି ଗୋଟେ।
ये हमारा
ବହୁତ ସୁନ୍ଦର ହେଇଛି ଗୋଟେ ଚୁଡ଼ି, ମଲ୍ଟି କଲର ଚୁଡ଼ିଟା ବହୁତ ବଢ଼ିଆ ହେଇଛି। ରସନା ଜରି ଯା ଏପଟ ସେପଟ କରନା। ଆହୁରି ବି ଚୁଡ଼ି ଅଛି ଏ ଭିତରେ। ଇଏ ବି ଗୋଟେ ବହୁତ ସୁନ୍ଦର ଚୁଡ଼ି, ମାନେ ୟାର ଚୁଡ଼ିର ଡିଜାଇନଟା ବହୁତ ସୁନ୍ଦର। ବୋଉ, ଆସୁନ ଦେଖୁ।
ତାଙ୍କ ମୋବାଇଲ ପୁରା ସୁଇଚ ଅଫ୍ ଅଛି, ଚାର୍ଜ ବସା।
ଗୋଟେ ଅଲଗା ଟାଇପର ଚୁଡ଼ି ହେଇଛି ଏଇଟା।
ଆଉ ଏଇଟା କଣ ଭାଇ?
ମୋଟା ହେଇଥିବ। ହଁ, ତାଙ୍କଟା ଆଗ ତ।
ହଁ, ତାଙ୍କର ଆଉ କୋଉଠି ବସ, ମୋର ଆଉ କୋଉଠି ବସ।
କିଏ ମୋଟ ବାଡ଼ି ନା?
ସେଇ ଗୋଟେ ଅଲଗା ଟାଇପର ଚୁଡ଼ି ହେଇଛି, ଭଲ ଲାଗୁଛି। ମାନେ ଚୁଡ଼ିଟା ବହୁତ ଅଲଗା।
କି ଅଲଗା ତ ସୁନ୍ଦରଟା ତ ଅଲଗା ଟାଇପର, ଅଲଗା ଟାଇପର ହଉଛନ୍ତି।
ଆଉ କଣ ଏଇଟା କଣଟା? ତୁ ଗୋଟେ ଭାଙ୍ଗିଯାଉ, ତାପରେ ମୁଁ ତୋ ସହିତ କଥା ହେଲେ ହବ।
ଏ କ୍ଲଚର।
ଇୟରିଂ ଟା ଏଇଟା।
ଏ କ୍ଲଚର।
ହଁ, କ୍ଲଚର ଯାହା ସେ ସାଇଡରେ ଜରିଟାରେ ଅଛି।
ସେ ତ ଥିବ ଗଲା।
ନାଇଁ, ଏଇଠି ତଳେ ମୋ ବ୍ୟାଗ ପାଖରେ ଅଛି।
ତ ଇଏ ପୁରା ଲାଇଟ୍ ୱେଟ୍ର ଗୋଟେ ଇୟରିଂ। ଏଇଟା କେବେ ପିନ୍ଧେ ରେଡ୍ କଲର୍ ସହିତ ଏମିତି ଜଷ୍ଟ ପିନ୍ଧିବା ପାଇଁ ବହୁତ ବଢ଼ିଆ ଦେଖାଯିବ ଦିନ ସାରା ପିନ୍ଧିବା ପାଇଁ। ଏଇଟା କ୍ଲିପ୍, ଏଇଟା ବି ଗୋଟେ ସୁନ୍ଦର କ୍ଲିପ୍ ଗୋଟେ, ବହୁତ ସୁନ୍ଦର ହେଇଛି। ହଁ, ଦଉଛି ଦଉଛି। ଏଇଠି ଆମେ ମା ପୁଅ କରୁଥିଲୁ ଭିଡ଼ିଓ। କ'ଣ ଗୋଟେ ଗୀତ ଗୋଟେ ଚାଲିଛି, ସେଥିରେ ଆମର ଭିଡ଼ିଓ କରା ଚାଲିଛି। ଦେଖୁନାହାନ୍ତି କେତେ ସୁନ୍ଦର ଅନଉଛି। ଆଲୋ, ମୋ ପୁଅଟା ଟିକେ ଝିଅ ଭଳିଆ ଦେଖାଯାଉନି, ପୁରା ଫେସ୍ଟା ଝିଅ ମାନ।
ଦେଇଦବ 17 ଉପରେ ପରେ।
ସେଠି ପ୍ୟାକିଂ ହେଇକି ଅଛି ଜିନିଷ, ମୁଁ ଯିବି ବୋଲି ଏବେ ଖେଳ ଚାଲିଛି ଆମର। ସେଠି ସାନି ବାବା ବସିଛନ୍ତି, ବାହାରେ କାର ଆମର ଅଛି।
12।
କାଇଁ, ତୋର କେତେ? କାଇଁ କାଇଁ?
ପଡ଼ିଲା ମୋର।
ତୋର ହେଲେ ପଡ଼ିଯାଇଛି।
ମୋର ପଡ଼ିଯାଇଛି ତ ମୁଁ ଖାଇପାରୁନି।
ପଡ଼ିଲା।
ତୋର ପଡ଼ିଯାଇଛି ହେଲେ ଚୁଟି ଯା ଧରୁଛୁ ଘରେ।
2 9 2 11। ଏ ପଡ଼ିଲା, ସମସ୍ତଙ୍କ ପଡ଼ିଲା।
ମୋର?
ସମସ୍ତ ତମର ହେଲେ ପଡ଼ିଗଲା। ଏବେ ଆଉ ଥରେ ଖେଳ ହବ, ସିନିଆ ପଇସା ଦିଅ।
ମୁଁ ଇଆଡ଼େ କ୍ୟାମେରା କଲା ଭିତରେ ତମେ ମିଛରେ ମୋର ପଡ଼ି ଦେଇନା ତ।
ନାଇଁ, ମିଛରେ।
ଆଉ ବୋଉ, ଖେଳିକି ଲାଗୁଛି?
ମଜା।
ମଜା ଲାଗୁଛି। ହଁ, ହାରିଲୁଣି ନା ଜିତିଲୁଣୁ? ହାରିଲେ ହେଲେ ଜିତା ଲାଗୁଛି ନାଇଁ?
ଏବେ ବନ୍ଧା ହବନି।
ତମର କଣ, ତମର ସେତେବେଳେ ସେ 50 ଟଙ୍କା ତମ ହାତରୁ ଯାଉନି।
ଇଏ ହେ, କଣ ଏମିତି ବାଛିକି ଦଉଛି ନା କଣ?
ସେ ଯାହା ହେଲା ନା ଆଉ।
ହରେ ପୁଅ, ସତ କଥା କହୁଛି, ତାଙ୍କ ସେତେବେଳେ 50 ଟଙ୍କା ଆଗେ ଅଛି ତାଙ୍କର, ଆଉ ତାଙ୍କର ଯାଉନି, ସମସ୍ତଙ୍କର ଯାଉଛି। ହଏ ହଏ, ସେତେବେଳେ ତମର 50 ଟଙ୍କାଟା ଅଛି ଆଜ୍ଞା, ତାହେଲେ ତମେ ହାରୁଛ କଣ ତାହେଲେ?
ମୋର ରହିଲା ହେଲା, ରଖିବ।
ତମେ ହାରୁଛ କଣ ଏ ତାହେଲେ? 12 1 13 କି?
ପଡ଼ିଲା ତମର। ତମର କେତେ ଅଛି?
ହଁ, ଖେଳୁଛି ଖେଳୁଛି ଗଲା।
ଆଗା ଅଛି ତମର, ମୋର 16 ଅଛି ଯେ।
ମୋର 15 ଅଛି।
ତାହେଲେ ତମର ଏ ଯୋଉ 50 ଟଙ୍କା ସେତେବେଳେ ଅଛି, ତମେ ଟୋଟାଲ ହାରିନ କି?
କଣ ହାରି ହେଲା କି ନା?
ଟୋଟାଲ ତ ତମେ ଜିତିନ ଆଜ୍ଞା, ତାହେଲେ 50 ଟଙ୍କା ତମର ଅଛି ଆଜ୍ଞା।
ମୁଁ ଯାହା ପାଇଁ ତା ପାଇଁ ବସେଇ ଦଉଛି। ଏବେ ଆଇବ, ମୁଁ 2 ଟଙ୍କା ଦେଇଥାନ୍ତି, 2 ଟଙ୍କା ବସେଇ ଦେଲା।
ନାଇଁ, ଇଏ ଗେଣ୍ଡି କାଟୁଛି ତା ଆମ ଯାହା ପଇସା ତା ତମେ ଯେତେ ହାରିଲେ ହେଲେ କି ଜିତିଲେ ସିଏ କହୁଛି ଏକା ତମେ ଆଗ।
ବୋଲେ ତା ଜିତି ତାହେଲେ ତ ତାଙ୍କୁ ଜିତେଇ ଦଉଛୁ।
ଏଇଟା ତ ବାବାର ମୋର ବଇଲା ହେଲା। ତମେ ବସ, ତମେ ବସ।
ଗେଲୁ ବସାର ଗେଲୁ ମୋ।
ଯାହା ତାର ପଇସା
ଏ ବସିଲେ ଜଣା ପଡ଼ିଲା ହେଲା। ଏ ଆଘାତି ମୁଁ ହେଲି 16 16 ରଖିଥିଲେ ମୁଁ ନେବି।
ଏଇଟା ଗୋଟେ ଖେଳ ହବ ଏଥର। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ହେ, କେଟା କେତେ? 12 ବୋଧେ। କେଟା 12 ନା?
ଏ ମେମୋରି ଭର୍ତ୍ତି হবে।
ପଡ଼ିଲା।
ହଁ, ଦିଅ।
ଉପରେ ରଖିଦିଅ, ହଁ।
ଦେ ଦେ ମତେ।
ହଁ, ଥାଉ।
ହଉ ହଉ, ଦିଅ।
କେତେ?
ଆମେ ଦେଖା
କେତେବେଳେ ଜିତିବାର
ମୋର ସଧାରେ ପଡୁଛି।
ଦେଖା ଦେଖି ଆଜ୍ଞା ଆମେ।
ଆର ସବୁ ନାଇଁ, ଆମେ ଦେଖା ଦେଖି ଆମର ନାଇଁ, ଆମର ହାରିଲେ ହାରିଲୁ ନହେଲେ।
ପଡି ଯାଉଛି।
ଇଏ ପ୍ରଥମରୁ ପଡିଯାଉଛି।
11, 2 13 ହେଲାଣି। ଇଆଡ଼େ କଣ ଏଇଟା ଦେଖ।
କାହିଁ ଖେଳୁଛ ତୁ? ମୋ ବି ପକା ନା, ମୁଁ ସବୁଥର ପଡି ଯାଉଛି ତରକାରୀ।
ରହିଲା। କେତେ ଅଛି ତମର?
ମୋର ଆଗା ତମେ କହିଗଲାଣି, ହେଇଗଲାଣି ନା ନାଇଁ?
ଅଛି କେତେ?
ତମର ହେଇ ଅଛି ନା ନାଇଁ? ମୋର ଆଗା ଅଛି 13।
13 ଗୋଟେ 15 ରଖିଛି।
ଯେ ପୂଜା କାହିଁ ଗେଲୁ, ତୁ କାହିଁ ମୋ ବି ମାନୁଛୁ?
ଏଥର ବସ, ସମସ୍ତେ ବସ।
ମୁଁ ଆଣି ରହିଛି ତମ ପାଖକୁ ଧାର ଉଧାର କଲେ ମୋର ହାରି।
ପଇସା ବାନ୍ଧରେ, ପଇସା ବାନ୍ଧରେ ମୋ ପାଇଁ।
ବାନ୍ଧ ବାନ୍ଧ।
ଓ ବାପା।
ଷ୍ଟୋରେଜ ଫୁଲ ହେଇଯାଉଛି ରେ।
ହଁ, ହେଇଯିବ।
ଦିଅ।
ମୁଁ ବାଣ୍ଟୁଥିଲି ଲେଖା, ଇଏ ଜିତି ଯାଉଥିଲା ଦିଥରଟି ଯା, ଖାଲି ଜିତା ଜିତା ଜିତା।
ଆଉ ଦେ।
ଦିଅ, ବାଡ଼ ବାଡ଼ ଦେଲା ବେଳୁ ବାଡ଼ ପଡ଼ିଲା। 12 12 24 ହେଇଗଲା।
ବାସ୍।
କାର ତମର ପଡିଲା? ହଁ, ଭଲ ହେଲା।
ନେ।
ଦିଅ।
ନେ।
ପଡ଼ିଲା।
ପଡିଲା।
ପଡିଲା।
ଝିଅ ତୋର।
ମୋର ହେଲା, ହଁ।
ନେ।
ମୁଁ ଯାଉଛି।
ଆଉ।
ମୋର ଖେଳୁଥ ଦେଖୁଥ।
ନେ।
ଆଉ ଦେ।
ଆହୁରି।
ହଁ।
ନେ।
ହେଇଗଲା।
ପଡିଲା।
ହଁ, ନାଇଁ, ହେଇଗଲା।
6 7
ହଁ, ନାଇଁ, ମୁଁ କାଲି ସକାଳେ ଗଲାବେଳେ ଅଛି, ଠିକ ନାହିଁ ହେଲା। ଆସୁ। କାଇଁ ମୋ ପଇସାଟା?
ମୋର କେତେ?
ଜିତା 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 ଜିତା, ଓ ଜିତା ଜିତା, ଓ ଜିତା ଜିତା, ଏଇ ଓ ଜିତା ଜିତା, ଧର ଧର ଧର।
ଆଡ଼େ ବନ୍ଦ କର ସେଟା। ବାଣ୍ଟିଗଲେ ବାଣ୍ଟ କର।
ଏ ବାପା, ପଇସା ମୁଁ ଦେଇ ସାରିଲିଣି। ବୋ ବୋ, ତୁ ପଳେଇଆ, ବାବା ଚା ବସେଇବାକୁ ଯିବେ। ଆହରିଆ, ହଁ, କାଳିଆକୁ ଡାକିଦି, କାଳିଆ ଜଗା, ଜଲ୍ଦି ଡାକେ।
ମୁଁ ଡାକୁଛି।
ରଜଟା କେତେ?
12।
ମୋର ଏତିକି ପଇସା କଣ?
ନେ, ଦେଖ।
ଦିଅ ଦିଅ ଦିଅ।
ଦେଖ ମୋର କେତିଟା।
ଦିଅ।
12 ହେଲାଣି।
ଆଉର ଦିଅ। ଏ ପଡ଼ିଗଲା।
ଏ ଦହ, ଏ ଚୌକା, 16 ଥାଉ।
ଆଉ କି ନାହିଁ ପରା।
ମୋର କେତେ କଣ ପଟ ଆଇଲା ରେ ଆଉ।
ଆଘାତି 15 କି ଆଘାତି 16?
15ଟା ଆଗ ଅଛି ନା 16 ଆଗ ଅଛି? 15 ଆଗ।
ଏଇଟା ଭଲ ଆଘାତ ବୋଲେ ଆଗେ କେ ଚଳ।
ସେଇ ଥିବ ହେଲେ ଆଘାତିରେ ହବ 16।
ତମେ କରି ସବୁ ପଇସା ଟିକେ ନେଇଯାଅ, ହେଲା।
ଗେଲୁ ଦିଟା।
ହେ ହେ, ଭିଡିଓରେ ଅଛି, ଏବେ ନେଇଗଲୁ ତୁ ପଇସା।
ଦିଟା ଦେ। ହଁ, ମୋ ପାଇଁ ତୁ ଦଉତା।
ଦେଖ ଦେଖ।
ମୋର ଏଇଟା କେତେ ହେଲା? ଥାଉ।
12, 13, 15, 16, 7, 8, 9, 10, 11।
ମୋର ଆଘାତି।
କି ଆଘାତ ସେ 17, 16 ଆଘାତି କେମିତି?
ଏ ଗେଲୁ ଦେ ରେ, ଏଇ ହାରିଗଲାଣି, ଦେ ରେ ଭାଇ। ପକା ପକା।
ବୋଲ ତ ପଇସା ଅଛି ତୋ ପାଇଁ ଖେଳିଲି।
ନା ନା ନା, ଦିଅ, ନେଇଯାଅ। ମୋ ପାଇଁ ମୋ ପାଇଁ ମୋ ପାଇଁ।
ମୋ ପାଇଁ, ମୋ ପାଇଁ।
ମୁଁ କହିଲି ଏ ମୁଁ ହେଣି ପକେଇଲି ଏଠି।
ଏ ଝିଅ ସବୁ ପଇସା ମିଶେଇଦେଲା।
ଭାଗ କରିବ ତମେ ବୋର ତୋର ଭଲ ତ ଚା ପଇସା ତାର ନ ଯେଟା କେତେ ବା? 2।
2 ରଖିରେ ତାଙ୍କର।
ଦିଅ। ଯେଟା 2, ରଜାଟା କେତେ?
ରଜା 12।
ରଜା 12।
ଖେଳିଆ ବଳି ଆରେ।
ରଜର।
ଆଉ ଗୋଟେ ଥର ଖେଳିଲେ ଜାଣିନ।
ଆରେ ଏଠି ଖେଳିବା।
ଦିଟା ହେଲା କିରେ?
ଏଇଟା ହଉଛି 12, 12, ଯେଟା ହଉଛି 2।
13ରୁ ଅଧିକ, 17ରୁ କମ ହେଲେ 17 ଯିଏ ରଖିଥିଲା ସିଏ ଜିତିଲା।
ହେଇଗଲା।
13ରୁ ଅଧିକ ହେଲା ପଛେ ମାଗିବୁ ପଟ।
ମୁଁ ପଟ ଦିଅ।
ର ଏଠି ଖେଳେ, 2 ଟଙ୍କା ପକା ଜଲ୍ଦି।
ରଜାଟା 12, ଏଇଟା 2।
ଆଉ ଜଣେ ମେମ୍ବର ଆସିକି ଏଡ୍ ହେଲେ ବର୍ତ୍ତମାନ। ଖେଳ ଆମର ଚାଲିଛି ଘାଇଁ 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 ଘାଇଁ।
ଆରମ୍ଭ କରିବା ଆଜିର ଭିଡିଓ।
ଚାଲନ୍ତୁ ଆରମ୍ଭ କରିବା।
ଆଜିର ଭିଡିଓ।
ଆଜିର ଭିଡିଓ, ଜଲ୍ଦି ଆସ।
ହଉ, ଆଣ ଆଣ ଆଣ।
100 ଟଙ୍କିଆ ହବନି, ଆମେ ସବୁ ଗରିବ ପାର୍ଟି।
ପକ ତମ
ମୋର ଗେଲୁଆ ହରି ଭଳି ସବୁ ମୁଁ କୋଉଠି ପକେଇ?
ଆଉ ତୁ ତ ଖେଳୁନୁ, ଯିଏ ନ ପକେଇଲା ଖେଳୁନି, ନହେଲେ ପଳେଇ ଗେଟ୍ ଲଷ୍ଟ।
ଦେବି ଆଉ।
Get lost.
ତଳ ଆଡୁ ତୁ ହବ ଏ।
ହଁ ହଁ, ଏଇଟା କେତେ?
ନିଅ।
11।
ନିଅ।
କହିଲି ପରା, ରାଣୀ 11, ରଜା 12।
ନେ, ହବନି।
14।
ଆଘାତ 14 ରଖୁନୁ।
16 ଏ।
ଥାଉ ଥାଉ, ଆଉ ରଖିନି।
ଏ ଭାଇ, 16 ରଖିବାକୁ ପଡିବ, ଆଘାତ ହେଇଯିବ 17।
ଆଗ ହାତରେ ମୋର ହେଲା।
ନିଅ।
ଦିଅ।
ଜିତିଗଲି।
20।
20 ହେଲା।
ଆଉ ତୁ କଲେ ତୋର ହବନି ଆଘାତ।
8 5 13।
ଚାରିଟା ପକେଇ ହେଇଯିବ।
14।
ପକା ଆଉ 3 ନେ।
14, 14, 14। ପଡ଼ିଲା।
ତୁମ ଦଉନୁ ବୋଉ ଦିଟା।
ଆମ ଘରେ ଯକ୍ଷ ଭଳିଆ ସଜା ଥାଉଛନ୍ତି, କିଏ ଜଣେ ଜିତେଇ ଦଉନାହାନ୍ତି।
କୁଆଡେ ଦେଇଦେଉଛ? ସେ ମାଗିଲେ ତ କାଉଣ୍ଟ କର ତମେ।
ହଁ।
11।
ଏ ବାପା, IAS officer ତିନିଟା ଗାଡି ଗଲା।
ନାଇଁ ନାଇଁ, ମୁଁ କରିବି। ତମେମାନେ ପିଅ, ଚା ପିଅ ତମେମାନେ।
ଏଇଟା ଦୁଇଟା।
ଦୁଇ କେତେ ହେଲା? ଆଉ ଗୋଟେ ମାଗେ ଦେଲି।
ମୁଁ ନିଜେ କରିବି।
ଏ ପଡ଼ିଗଲା ପଡ଼ିଗଲା।
12 ଏଇଟା।
ହଁ, ଦେ ମତେ।
ପଡିଗଲା ତମର।
ହଁ, 12 ତୋର ପଡ଼ିଲା ଏଇଠି।
ଥୋଇଦିଅ।
ହଁ, ଦେ।
ଏଇଟା ପକେଇ ଦେ, ସରିଲା ତମ କାମ।
ଦେ ଦେ।
ଏଠି ପୁଅ।
ପଡିଗଲା, ତମେ ହେଲେ ଏଇଠି ପକେଇଦିଅ, ସରିଲା ତମର।
ତମର ସରିଲା।
ସାତ।
ପଇସା ଗଲା ହାରି।
12 କେଟା?
ନା, 12ଟା ଦିଅ।
12।
ପଡିଗଲା ମୋର ହେଲେ।
ଦିଅ।
12, 14, 15, 4, 19, 11।
ଏଇଟା କେତେ?
ଦେଖୁଛୁ ଖାଲି।
ମୋର ପଡିଲା।
ଥାଉ, ତମର 12ଟା ହେଇଥିଲା।
ମୋର ପଡ଼ିଲା କେମିତି?
13 ମୁଁ କମେଇ ରଖିଛି।
ତମର ତ ପଡିଛି।
12 ଆଇଲେ 12।
ମୁଁ ଗଲି, ମୁଁ ଗଲି, ମୁଁ ଗଲି, ମୁଁ ଗଲି।
4, 18 ହେଇଗଲାଣି। ହଁ, 13 ଥାଉ ତମର।
ଏକା ଏକା।
10।
10, ଆହା।
ଆରା ହବ ହେଲା। କିଏ ନଥିଲା, 13 ହେଇଗଲା, ସିଆଡ଼େ ପଡିଗଲା।
ଥିଲେ ଦିନ।
ଇଏ ସେତେବେଳୁ ଆଗେ ମାଗୁଛି, ଆଗ ଯାହାକୁ ହେଲେ।
ମୋର କୁଆଡେ ଗଲା ପଇସା?
ଆଗ ମାଗିଲା ବାବାକୁ, ତାପରେ ଏଠି ତାକୁ ମାଗିଲା, ସିଏ କେତେ ଯାହା ଦେଲା। ଏବେ ଆଉ ଥରେ ତତେ ମାଗୁଛି। କାହାକୁ? ଗେଲୁ ଉପରେ। ହଁ, କେତେ ମାଗିଲା? ନାଇଁ ଗେଲୁ।
ଏ ପଇସା ଜିତିଲା କିଏ? ମୋର ସବୁ ଗଲା।
ଆଙ୍କେ ସବୁ ଜିତିଗଲେଣି।
6।
ଦେଖ।
ଇଏ ତ କେତେ ଜିତିଲାଣି ଭଗବାନ। ମୁଁ ଆଜି କେତେ
ଜଗା ବଳିଆ କାଳିଆ, ଜଗା ବାଳିଆ କାଳିଆ, କିଏ ଆଉନାହାନ୍ତି ଖାନେ?
କାଳିଆ ଆଇଲ, ସେ କୁଆଡେ ଯାଇଛି।
ଗୋଟେ ଥର ହେଲେ ହଉନି।
ଦିଅ ଦିଅ।
ଦେବି, ସାଇଜିଆ ପଟରେ ଦେଇଦେଇ ସାଇଜି ହେଇଯିବ।
ଦିଅ।
ଆଉ ରଜାଟା ବାହାରି ପଡେ କଣ ବାହାରୁନି।
ହେଇଗଲା।
କଣ ହେଇଗଲା? 4 2 6 4 4 2 6 10 7 17।
କେତେବେଳେ ଆହୁରି ଖେଳିବାକୁ?
17 ଟଙ୍କା ମୁଁ ବସେଇଦେଲି।
କିଏ ଆଳୁ କଦଳୀ ବାଇଗଣ କରୁଛନ୍ତି ତୁ? ଘର ସଂସାର ଲୋକ ପରେ ସବୁ ହସୁଛନ୍ତି।
ଆଉ ଜଣେ କିଏ ବସେଇଲି?
ମୁଁ ଦେଖିନି ହେଲେ କହିଲେ।
ଦେଖିନି, କାଲି ରଖିଥିଲେ ଏଇ ଓଲଟେଇ ପଟଟା।
ହଁ, ବଡ ଗେନ୍ଧିରେ ଖେଳ କରୁଛନ୍ତି।
ପିଲାଦିନୁ।
ପିଲାଦିନୁ ପଇସା ବାନ୍ଧିବାକୁ ଅଛି ଇଏ ତୋର।
ଦେଖ।
ସେ ପ୍ରଥମ ଜମା ଆଣୁନି ପଇସା ହାରେ ତ ପ୍ରଥମ ଚାକିରି କରୁଛୁ ପୁରା ରେ, ଟଙ୍କା ଦେଲେ ସେତେବେଳେ।
ଗଭର୍ଣ୍ଣମେଣ୍ଟ ସର୍ଭିସ ସବୁବେଳେ।
ପଡି ପଡି ଯାଉଛି ପଇସା ବାନ୍ଧିକିରି, ଆଙ୍କେ ଜିତି ଜିତି ଯାଉଛି।
ଏଇଠି ଅଛି ଦିଟା।
ଦେଖ, ଏ ଦିଟା ପଟ କଲାଣି।
ତମେ ଖେଳୁନ ପରା, ଆଣୁନ ମଶା ଧୂପ।
ଏ ଦିଟା ପଟ ଯାଇଛି ଦେଖ। ବଡ ସେଟା।
ଚାଟା ପିଲୁ ପରା, ଦେ ଦେ କପଟା ଦେ ବାବା।
ଦେବି।
ମୁଁ ଯିବି କଫି ବନେଇ।
ଦେବି।
ହଁ, ଦିଅ।
କଫି ସେ ଛୋଟ ଗ୍ଲାସଟାରେ ହଜାର ଦେଇଥିଲି କାଢିକି।
ନାଇଁ ନାଇଁ, ପଡୁନି, ତମେ ଦିଅ, ମୁଁ କାଢିକି ଛାଡ଼ିବି।
ତତେ ଗଣିଆରେ ଆଇବ।
ଚାଲ, ଧରିଛି ମୁଁ।
କଫି ବନେଇବାକୁ ଅଛି।
ହଁ।
ଓହୋ।
ଦିଅ। ଗେଲୁ, ଏଥର ଜିତିଲେ ତୋର ସବୁ ହେଲା।
ଦିଅ।
ଆରେ କେତେ ଜଣ ଖେଳୁଛ? 4 ଟଙ୍କା 8 ଟଙ୍କା କଣ ପଡୁଛି? ଆଉ ପଇସା କାଇଁ? ଆରେ।
ମୁଁ ଜାଣିଛି।
ଆରେ ପଇସା କାଇଁ?
ଇଏ ପକେଇ ନଥିବ।
ଆରେ 6 ଜଣ ଖେଳୁଛ, ପଇସା କାଇଁ?
ଆଉ ଦିଅ।
ତମ ରଖିଛ।
ମତେ ଆଉ ଦିଅ।
ପଇସା କୋଉଠି?
ମୁଁ ରଖିଛି, ମୁଁ ରଖିଛି।
ଆଉ କହୁନ।
ଦିଅ ବୋଲି କହୁଛି ନା।
ପଇସା କାଇଁ?
ଆଇଲେ ଆଜ୍ଞା, ଆଇଲେ, ଆଉ ଜଣେ ଆସିଲେ।
ପଡିଲା, ହେଲା, ରୁହ, ମୁଁ ପକେଇ। 16 ଥାଉ ମୋର। 16 ଥାଉ। ଆଉ କାଇଁ ପଇସା?
ପୁଅ ଝିଅ ପକେଇନି ଆଗା।
ଆରେ ମୋର ହେଇଛି, ମୁଁ ଜିତି।
16 କାଇଁ, କେତେ ଅଛି?
କେତେ ହେଲା ତମର?
ମୋର 16।
ମୋର 16, ମୁଁ ଆଗ ହାତିଆ।
ଆଗା ଆଜି 16।
କିଏ ବାଣ୍ଟୁଥିଲେ?
ତମେ।
ଆଉ ମୁଁ ବାଣ୍ଟୁଥିଲି ତ ଆଉ।
ତମେ।
ସିଏ ଆଗ ହେଲେ ନା। Cheating, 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 cheating.
ଧାର ଧାର ନେଇ ଦେଇ କହୁଛୁ।
ଚେଞ୍ଜ ଦେନି।
ଦି ଟଙ୍କିଆ ଖାଇରେ।
ଚେଞ୍ଜ କାଇଁ ମୋ ନାହିଁ ତ।
ତୁ ଏତେ ଖେଳୁଛୁ, କାଲିଠୁ ଖେଳୁଛୁ, ଚେଞ୍ଜ ନାହିଁ?
ଚେଞ୍ଜ ମୁଁ ଦେଇ ଦଉଛି।
ନେ ମୋର 2 ଟଙ୍କା।
ଯା, ଚେଞ୍ଜ ବନା ଆଣୁ।
ତାପରେ ଇଏ କାଳିଆ।
ମତେ ଦେଇ ତ କି ପଇସା ନହେଲେ ଗୋଟେ।
ଟଙ୍କାଟା ଏଇଟା।
ବୋଉ, ବୋଉ, ପଇସା ଆଣି ତ।
ତୋ ପୁଅ ଚାକିରି କରୁଛୁ ହେଲା।
ଆଉ
ସେତେବେଳଠୁ କାହାକୁ ହେଲେ କହୁଛି ଦିଅ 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 ବୋଲି।
କାଇଁ ଦୋକାନ?
ଘର ଭଡା।
ନାଇଁ, ନହେଲେ ଖେଳନି, ଯାହା ପାଖରେ ପଇସା ନାହିଁ ସେ ଖେଳନି, ଚାଲ ସେଆଡେ।
ବସେଇଲି।
2 ଟଙ୍କା।
ହଉ, ଦିଟା ବାନ୍ଧି।
ବାନ୍ଧିଲୁ ବା ଦିଟା। ବାନ୍ଧିଲୁ, ଜିତିଲା ପଇସା କୁଆଡେ ନେଲୁ?
ଅଛି, ପ୍ୟାକେଟ ଅଛି।
ଦିଟା ହେଲା।
ଗେଲୁ, ବାନ୍ଧୁନ, ବାନ୍ଧୁନ।
ତମର ହେଲା ପରା।
ବାନ୍ଧୁନ ଏ।
ଆଉ କିଏ ବାନ୍ଧିନି?
ଏ ତମେ ବାନ୍ଧ। ଗେଲୁ ବାନ୍ଧିଲା, ଗେଲୁ ବାନ୍ଧିଲା।
ନାଇଁ ନାଇଁ, ଗେଲୁ ବାନ୍ଧିନି, ମୁଁ ବାନ୍ଧିଲି।
ବାନ୍ଧିଲି, ମୁଁ ବାନ୍ଧିଲି।
50 ଟଙ୍କା ଚେଞ୍ଜ।
ହଁ, ତ ମୋ ପାଇଁ ବାନ୍ଧିଲୁ।
ଟଙ୍କାଟେ।
12 ଟଙ୍କା ବଇଛି।
ଯିଏ ଜିତିବ ମତେ ଟଙ୍କାଟେ ଦବ।
12 ଟଙ୍କା, 11ଟା ବଇଛି, ଆଉ ଟଙ୍କା।
ଆଉ ଇଏ କେବେ ବାନ୍ଧିବ?
ହଁ, ମୁଁ ହେଲେ ଦେଖୁଛି ବାବୁ।
ବାନ୍ଧିଛି।
ଆରଥର ହେଲେ ନାଇଁ।
ହଁ, ମିଛ କହୁଛ ପଚିଶ, ମୁଁ ସବୁବେଳେ ବାନ୍ଧୁଛି ତ କିଏ ବାନ୍ଧୁନି।
ଏଥର କଲେକ୍ସନ କରି ମୁଁ ସବୁ
ସେମିତି କୋଉ 50 ଟଙ୍କା ନେଇଛି?
ମୋର କେତେ ଥର ମୋର ସବୁ ପଇସା ସରିଯାଉଛି, ମୁଁ ବାନ୍ଧେ ନା।
ବାବା, ମୋ ପାଇଁ 20 ଟଙ୍କା ଚେଞ୍ଜ ଆଣିବା ତ ତମ ପଇସାରୁ।
ନାଇଁ, ନୂଆଟା ଖଣ୍ଡିଆ ହେଇନି, ସେ ଥିଲା।
ମୁଁ କାଟିଲି, କାଟିଲି, କାଟିଲି।
କାପି ପରା।
ନାଇଁ ନାଇଁ।
ଆଉ
ନକ୍ସ।
ନକ୍ସ, ନକ୍ସ।
ନା ନା, ନକ୍ସ ମତେ ଆଉନି ହେଲା।
ଆଉ ଦେଖେ, ଶିଖେ।
ଶିଖିଲା, 2 ଟଙ୍କିଆରେ ଏଇଟା 2 ଟଙ୍କା में इतना ही होगा।
କାପି।
ଶିଖୁନ।
ଏବେ ଦେଖେ, ଏବେ ଦେଖ।
ଏ, ତୁ ସେ ସାର୍ଟଟା ମିଶେଇଥିଲୁ ଆଉଥରେ?
ଏମିତି କଥା ହେଇପାରିବନି ପିଲା ସହିତ। ବାପା, ତୁ ଏପଟୁ ପଳେଇ।
ହଁ, ପଇସା କେତେ ଦେଲେ?
ଗୋଟେ ସାର୍ଟ ଧରି ମିଶେଇ
କେତେ ପଇସା ଦେଲ?
ମିଶେଇ ଦେଲେ ହଁ,
ହଁ କି?
ହଁ, ନାଇଁ ନାଇଁ ନାଇଁ।
ସବୁ ପଇସା କେତେ?
ହଁ, ହେଲା।
କାହା ପଇସା ନେଇଗଲା ସବୁ?
ହଉ, ଯିଏ ଜିତିଲା ତାର ଗଲା, ଏଇଟା ଜାଣିଲ। ଏ ମୋର କୁଆଡେ? ଆରେ କୁଆଡେ? ନାଇଁ ନାଇଁ ନାଇଁ, ମୋର କଣ ମୋ ଖେଳିଲ ମ? ସବୁ ପଇସା ଟିକେ ନେଇଗଲା, ମୋର ସବୁ ପଇସା ନେଇଗଲା। ମୁଁ ଏବେ କୋଉଥିରେ?
ବୋଉକୁ ମାଗେ, ବୋଉକୁ ମାଗେ, ଅଛି ତୋର ମୋର।
ନାହିଁ।
ପିଲାଦିନୁ ମାଗୁଛି।
ପଳେଇବାର ଅଛି, ତମ ଦି ଜଣ ବି ଖାଲି ଖେଳିବେ ବୋଲେ ହବ କି?
ମୋ ପଇସା ଦେ ରେ।
ନେ, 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 ଦିଟା ମୋର ଧର।
ଶିଖୁନି ନା ଆଜି କିଛି
ନା, ମୁଁ ଖେଳିବି, ପଳେଇଲେ ତ ଉପରୁ। ପଳେଇବି ନା?
ହଁ, ଯା।
ଚାରିଟା ମୁଁ ପାଇଛି ଦି ଜଣ।
ଦେ ରେ ଗେଲ। ମୋ ପଇସା ମୁଁ ଦଉନା।
ମୋର ହେଲା। ଏଥର କଣ 13ରୁ ଅଧିକ, 17ରୁ କମ ଅଛି।
ହଁ, ଦେ।
13ରୁ ଅଧିକ ଦେଖିବ।
ସଂଖ୍ୟା ହିସାବରେ ଗଣିବେ।
ମୋର
ମନେକର ଏକା ଯାଇଛି ବୋଲେ ଏକ, ତାପରେ ଦୁଇ ଯାଇଛି, ଦୁଇ ତିନି ଏକ, ଦୁଇ ଏକ ତିନି, ସେମିତି ହେଇ 17ରୁ କମ ହାର ଅଛି, 13ରୁ ଅଧିକ ହାର ଅଛି।
ଦେଖିଲ ନା?
17 ହେଇଗଲେ ତମେ
ବାବା, ତୁ ସେପଟୁ ପଳା, ସେଠି ଯା, ସେଠି ଯା ବାପା, ସେଠି ଯା, ସେଟା ଖାଲି ଜାଗାଟା।
ନାଇଁ, ଯେତେଟା ପଟେ ମାଗିପାରିବୁ।
ତୁ କିଅଣ ରେ ଭେଣ୍ଡାଟା ଗୋଟେ ତକିଆଟା ଅଛି ଧରି ବଇଛୁ ଏଇଟା ମଝିରେ।
ଗୁଲି ବେଲେ କେତେ?
ଦୁଇ।
ଦୁଇ।
କେତେ ହେଲା ମାଗୁ କି ଆଉ?
12 ହେଲା।
କାର ଷ୍ଟାର୍ଟ ହେଲାଣି ନା?
ମାଗ। 12 ରଖିପାରିବନି, 13ରୁ ଉପରେ ରଖିପାରିବ।
ଆଉ ମାଗୁନୁ।
ଫଟୋ ମାଗି।
ହଁ।
ଦିଆ ହଉନି।
କେତେ ହେଲା କଣ?
ଏ ରାଣୀ ବେଲେ?
11 ପଡିଗଲା, ଦେଇଦିଅ।
ପଡିଲା, ଦେଇଦେବ। 17ରୁ ଅଧିକ ହେଲା, ରାଣୀ ବୋଲେ 12।
ରାଣୀଟା 11।
11 11।
ଶିଖିବୁ ସେ, ପାଞ୍ଚ ଥର ଖେଳିବ, ହାରିଲା ପରେ ଶିଖିବୁ।
ନା।
ଦେଖ ହବ, କାହିଁ ଏତେ ବ୍ୟସ୍ତ ହେଇଯାଉଛୁ ଦିନ ଯାକ ଖେଳିକି?
କାପି।
ନହେଲେ ବାଡିଆ ନହେଲେ ଖେଳିଲା।
ତାକୁ ଏବେ ଆମ ସେ ଖେଳୁଛି, ସେ କେମିତି ଖେଳୁଛି ତାକୁ ଦେଖୁନୁ ନହେଲେ।
ନାଇଁ।
ଖେଳିଲା ସିନା ଦେଖେ।
ନାଇଁ, ମୁଁ ଶିଖିନା।
ମୁଁ କହିଲି ଖେଳିଲା ସିନା ଦେଖେ।
ହଁ, ଗୋଟେ ଗୋଟେ ଖେଳ ମୁଣ୍ଡରେ ପଉନି।
ଆଉ ନ ପାଉ ତତେ ଏରା ପଇବନି, ତତେ ସେରା ଏକା ପଇବ।
ଭଲ।
କେତେ ରଖିଛ ମୁଁ କହିକି।
ଚୁପ୍ ରହ, ଦେଖେ।
ଦିଅ।
ମୁଁ ହେଲେ ମତେ ଆଉନଥିଲେ ରେ।
ସତେ।
ଆଉ ତାର ଖେଳ ଦେଖେ, ଚୁପ୍ ରହ।
ଦିଅ। ଦିଅ।
ଆହୁରି ବାବାରେ।
10ଟା ଗୋଟେ ଗଲା।
15ରେ ମାଗିଲି, ଆଉ କଣ ରଖିଦିଅ।
ବଢିଆ ହଉଛି।
ଦିଅ ଦିଅ ଦିଅ।
ଦିଅ।
ଏବେ ଜିହାରି।
ଏଇଠି ଗଲା।
ରଖିଛି ଆଉ ରଖିବ ଆଉ ନହେଲେ 15।
ମିଛ।
ସତେ।
କି?
ଏଇ କଣ କହୁଛନ୍ତି ଦୁର୍ଗା।
ଖେଳ ଦେଖି ଯା, ଖେଳି ଆଉ ଦୁର୍ଗା ପୂଜା ଖେଳି।
ତାଙ୍କେ କାଟିଛନ୍ତି ତମ ପାଖରେ ଦେଖେ, ଏପଟେ ପକା ଦୁକାଟା।
ଆଉ ବୁଗୁଡ଼ା ଖେଳିବା ରାତି ପର୍ଯ୍ୟନ୍ତ କାପି ହେଲା ନା କେପି ସେଗୁଡ଼ା ଖେଳିବା। ଆରେ କେତେ ପଇସା ଅଛି ମୋବାଇଲ ଦେବୁ।
ଆମର ଏଇଟାରେ ଜିତା ହବ, ସେଥିପାଇଁ ଖେଳ ଚେଞ୍ଜ କରା, ଏଇଟା ଜିତା ହବ।
ସେଇଟା ବଡ ଛୁଟିଆଟା ଆଉ।
ନାଇଁ, ଦିଅ ଭାଇ, ଫେସି ଦେବି ମୁଁ।
ନାଇଁ ନାଇଁ, କାମ୍ପି ଖେଳିଲେ ତା ପାଖରେ ଆଉ କଣ ଭର୍ତ୍ତି ହଉଛି ପଇସା?
ଖେଳାଇଲା।
ନାଇଁ।
ହଁ ହଁ, ମୋର କାହିଁ
ସିଏ କାଟି, ଝିଅ କାଟି।
ଏ ଖେଳରେ ସେ ଜାଣିଲେ କି ତାଲା ନାହିଁ ଏମିତି।
ତାକୁ ଦିଅ। ଦିଅ ଦିଅ, ତାକୁ ଦିଅ ସେ। ହଁ, ତମେ କାଟ, ଚାରି କାଟ।
ପାଞ୍ଚ, ମୁଁ ଟଙ୍କାଟେ କାଟେ।
ଟଙ୍କାଟେ କାଟିଲେ ହବ। ଏଇଟା କାଟ ଏଇଟା।
ମୋର ପାଞ୍ଚ କାଟିଲି।
ପାଞ୍ଚ କାଟ।
ଆଉ କାର ତାର କଣ? ତୁ କାଟେ କିଛି?
ନା, ତମେ ଯଦି ମୋ କୁଆଡେ ପଳେଇଲା, ମୁଁ
ପାଞ୍ଚ କାଟ।
ଦବୁ ତ? ନାଇଁ, ଦବୁ ତ? ଖେଳ ତ ଜମିଛି, ଦେଖନ୍ତୁ ଏବେ ମୋର ଚାଲିଛି, କାର୍ଡ଼ ବାଣ୍ଟି ଚାଲିଛି ମୁଁ। ଏମିତି ତ କଣ୍ଟିନ୍ୟୁ ରହିବ ହିଁ ଖେଳ। ଆମେ ରାତିରେ ସେଦିନ ଶୋଇଲା ବେଳକୁ ରାତି 12 1 ହେଇଗଲାଣି। ସେମିତି ହିଁ ଖେଳୁଥିଲୁ। ନେକ୍ସଟ ଯାହା କ୍ଲିପ୍ସ ରହିଲା ମୁଁ ନେକ୍ସଟ ଭିଡ଼ିଓରେ ଆଡ଼୍ କରିବି। ରହୁଛି, ବାଏ। ପ୍ଲିଜ୍ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।